ଆରେ ନିଅ ନିଅ, ଲାଇଭ୍ ନିଅ, ଲାଇଭ୍ ନିଅ, ଲାଇଭ୍ ନିଅ, ଲାଇଭ୍ ନିଅ। ଆରେ ରହିଯାଅ ଟିକେ, ସାଙ୍ଗେ ସାଙ୍ଗେ ରୁହ ଟିକେ। ଆରେ ରହିଯାଅ ଟିକେ, ସାଙ୍ଗେ ସାଙ୍ଗେ ରୁହ ଟିକେ। ଏ ଦାଦି, ବାହାରକୁ ଯିବା, ଆମ ବାହାରକୁ ଯିବା, ବାହାରକୁ ଯିବା। ଦାଦି, ଓହ୍ଲେଇ ପଡ଼। ଦାଦି, ଦାଦି। ଆରେ ନିଅ ନିଅ, ଲାଇଭ୍ ନିଅ, ଲାଇଭ୍ ନିଅ, ଲାଇଭ୍ ନିଅ, ଲାଇଭ୍ ନିଅ। ବର୍ତ୍ତମାନ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନକୁ ଘେରାଉ କରାଯାଇଛି ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନର ପାଖାପାଖି 20ରୁ ଅଧିକ କର୍ମୀମାନେ ବର୍ତ୍ତମାନ ଆସିକି ଯେଉଁ ତୁଷାରକାନ୍ତି ବେହେରାଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି। ଏବଂ ବର୍ତ୍ତମାନ ଏ ଚିତ୍ର ଦେଖିପାରୁଥିବେ, ପୋଲିସ ପକ୍ଷରୁ ତାଙ୍କୁ ଯେତେବେଳେ ଅଟକାଯାଉଛି ସେତେବେଳେ ସେମାନେ ତଳେ ଶୋଇକି ପ୍ରତିବାଦ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ତାଙ୍କୁ ଉଠାଇବାକୁ ଚେଷ୍ଟା କରାଯାଉଛି। ଆମେ ପ୍ରତିକ୍ରିୟା ନେବା ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯିଏ ଅଛନ୍ତି, ଯେ କ'ଣ ପାଇଁ ଏ ପ୍ରତିବାଦ?
ଆଜ୍ଞା, ଆମେ ପରଦିନ 30ଟା ଜିଲ୍ଲାରେ ଧାନ ନେଇକି ବସିଲୁ କି କାହିଁକି ସରକାର ଧାନ ଚୋରି କରୁଛ, କାହିଁକି ଧାନ କାଟୁଛ। ଏ ପ୍ରସଙ୍ଗ ବସିଥିବା ସମୟରେ ଆଜ୍ଞା ଜଗତସିଂହପୁରରେ ଆଜ୍ଞା 12 ଜଣ ଆମ ଚାଷୀ ନେତୃତ୍ୱଙ୍କୁ ଏମାନେ ଜେଲ୍ ପୁରେଇ ଦେଲେ। ଯାଜପୁରରେ ଯେ ସାମ୍ବାଦିକ ଓଟିଭିର, ତାଙ୍କୁ ଆଜ୍ଞା ଯାଜପୁର ଆଇଏସି ଧମକି ଦଉଛି। ଜଗତସିଂହପୁର ଏସ୍ପି କାହିଁକି 12 ଜଣ ଯେତେବେଳେ ଆସୁଛନ୍ତି କି ଧାନ କାହିଁକି ଆଜ୍ଞା କଟନୀ ହେଉଛି ପଚାରିବା ପାଇଁ ଆସୁଛନ୍ତି, ତାକୁ ଆଜ୍ଞା ଜେଲ୍ ପୁରେଇ ଦେଲେ। ଇଏ ଅଯୋଗ୍ୟ ତୁଷାରକାନ୍ତି ବେହେରା ଆଉ ନବୀନ ପଟ୍ଟନାୟକ ମୁଖ୍ୟ, ତାଙ୍କୁ ଆମେ ଇସ୍ତଫା ଚାହୁଁଛୁ। ଯିଏ ହକ୍ ପାଇଁ ଆସୁଛି ମାଗିବା ପାଇଁ, ଯିଏ ଚୋର, ଯିଏ ଧାନ ଚୋରି କରୁଛି, ତମେ ତାକୁ ଧରୁନ। ବର୍ତ୍ତମାନ ଆଜକୁ 2 ଦିନ ହେଇଗଲା, ଜଗତସିଂହପୁରରେ ଆମର ପାଖାପାଖି 12 ଜଣ ଚାଷୀ ନେତୃଙ୍କୁ ଜେଲ୍ ପୁରେଇଛନ୍ତି। ଓଟିଭି ସାମ୍ବାଦିକ ଯାଜପୁରରେ ପୋଲିସ ନା ଲେଖି ଦେଉଛି, ଧମକି ମାରିଦେବି। ଏ ଅତ୍ୟାଚାର ଚଳିବ ନାହିଁ। ଏ ସରକାର ଅହଙ୍କାରୀ ସରକାର ହଟିବା ଦରକାର। ଆମେ ଏଠି ଆଜି ଆସିଛୁ କି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଅଯୋଗ୍ୟ ତୁଷାରକାନ୍ତି ବେହେରା ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଯିଏ ଚୋର, ଯିଏ ଟସ୍କର, ତାକୁ ଧର। ଏଠି ଆମେ ଆସିଛୁ ଅଧିକାର ମାଗିବା ପାଇଁ ଆଜ୍ଞା, ପଚାର ପାଇଁ ଆସିଛୁ। ଦେଖନ୍ତୁ, ପୋଲିସ ଲଗେଇକି ଯେଉଁ ଗୁଣ୍ଡାରାଜ କରୁଛନ୍ତି, ଏ ଗୁଣ୍ଡାରାଜ ରହିବ ନାହିଁ। 2024ରେ ସାରା ଓଡ଼ିଶା ଜନସାଧାରଣ, ଚାଷୀ, ମା ଭଉଣୀ ୟାର ଭୋଟ ବାକ୍ସ ଜବାବ ଦେବେ।
ଏବେ ଡିମାଣ୍ଡ କ'ଣ ଯୋଉ 12 ଜଣଙ୍କୁ ଗିରଫ?
ଆମ ଡିମାଣ୍ଡ ଅଛି ଜଗତସିଂହପୁର ଏସ୍ପି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ 12 ଜଣ ଜେଲ୍ ଅଛନ୍ତି ତାଙ୍କୁ ତୁରନ୍ତ ଖଲାସ କରାଯାଉ। ଭଦ୍ରକ ଆମର 250 ଟଙ୍କା ଯେଉଁ ଧାନ ପୋଲିସ ସିଜ୍ କରୁଛି ତାଙ୍କୁ ଧାନ ଦିଆଯାଉ। ତା ସହିତ ଯାଜପୁର ଆଇଆଇସି ଓଟିଭି ପ୍ରତିନିଧି ଅଛନ୍ତି ତାଙ୍କୁ ଧମକି ଦେଉଛି ମୁଁ ମାରିଦେବି। ମୁଁ ନିବେଦନ କରୁଛି ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଏ ପୋଲିସ ସରକାର ସମ୍ମାନ ଦେଉ। ଯିଏ ଖବର ପ୍ରକାଶ କରିବ ତାପରେ ନାଲି ଆଖି ଚଳିବ ନାହିଁ, ଯଦି ଚଳିବ ରାସ୍ତାକୁ ଚଲେଇବା ପାଇଁ ଦିଆଯିବ ନାହିଁ। ଆଜି ଏଠିକି ଆସିଛୁ, କାଲି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଗୃହମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଚଲେଇବା ଦିଆଯିବ ନାହିଁ। ସମସ୍ତଙ୍କ ଘରେ ପଶିବୁ, ତାଙ୍କୁ ରାସ୍ତାକୁ ଜବାବ ମାଗିବୁ।